କୁମାର ପୂର୍ଣ୍ଣିମାରୁ ଆଧ୍ୟାତ୍ମିକ ରାହାଗିରେ ପ୍ରକମ୍ପିତ ହେଲା ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ। ଏହି ରାହାଗିରେ ନାଚ ଗୀତ ନୁହେଁ, ବରଂ ଏଥିରେ ଯୋଡ଼ି ହୋଇଛି ଶ୍ରୀମନ୍ଦିର ଐତିହ୍ୟ ସଂସ୍କୃତି ସହ ଜଡ଼ିତ ଅନେକ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ଧାମରେ ଆଧ୍ୟାତ୍ମିକ ପରିବେଶକୁ ପରିପୁଷ୍ଟ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଏକ ମହତ୍ତ୍ୱ ପଦକ୍ଷେପ ହାତକୁ ନିଆଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଏହାକୁ ତ୍ୱରାନ୍ୱିତ କରିଛନ୍ତି।
ଭାରତର ଚାରି ଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ସ୍ୱତନ୍ତ୍ର। ଏଥିପାଇଁ ସାରା ବିଶ୍ୱରୁ ଶ୍ରଦ୍ଧାଳୁଙ୍କ ଆଗମନ ବର୍ଷସାରା ଶ୍ରୀମନ୍ଦିରକୁ ଲାଗି ରହିଥାଏ। ତେବେ ଏହି ଆଧ୍ୟାତ୍ମିକ ପରିବେଶକୁ ପରିପୁଷ୍ଟ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ସକାଳୁ ସକାଳୁ ଶଙ୍ଖ ଧ୍ୱନି, ବେଦ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ। ପରେ ପରେ ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ବେଶ୍ ଅଧିକ ହେବ ବୋଲି ଭକ୍ତମାନେ କହିଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି, ଆମ ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ପବିତ୍ର ଆଧ୍ୟାତ୍ମିକ ବାତାବରଣ ଦେଇ ଏ ବାତାବରଣରେ ଏକ ସୃଷ୍ଟି ହେଇଛି, ଏହା ଏକ ଅଭିନବ ଉଦୟ।
ଆଜି ଗୀତା ହେଲା, ଏସବୁ ସତ୍ସଙ୍ଗର ସବୁ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଲା, ସବୁ ସଂକୀର୍ତ୍ତନ ହେଲା, ସବୁ କିଛି ହେଲା, ବହୁତ ଭଲ ଲାଗିଲା। ଓଡ଼ିଶୀ ନୃତ୍ୟ ବି ହେଲା।
ତେବେ ଗୋଟିଏ ରବିବାର ଯୋଗାସନ, ଧ୍ୟାନ, ଦୁଇଟି ରବିବାର ସ୍ତବ ସ୍ତୁତି ଏବଂ ଦୀପ ସଜା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେହିପରି ପ୍ରତିମାସ ସଂକ୍ରାନ୍ତି ଦିନ ସନ୍ଧ୍ୟା 7ଟାରୁ ରାତ୍ର 9ଟା ଯାଏ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗୃତ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ବିସ୍ତୃତ ଚର୍ଚ୍ଚା ହେଲା ପରେ ସେଠା जो ପ୍ରକଳ୍ପ ଅଛି, ଆମ ସ୍ୱାଧ୍ୟାୟ ପ୍ରକଳ୍ପ ହେଡେଡ୍ ବାଇ ସଚ୍ଚିଦାନନ୍ଦ ମହାରାଜ, ତାଙ୍କୁ और ସମସ୍ତ ଗବେଷକ ତାଙ୍କ ସାଙ୍ଗରେ ବସିଥିଲୁ और ଏଇ ନାଁ ଫାଇନାଲ ହେଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା। ବେସିକାଲି ସଣ୍ଡେରେ ସକାଳେ ସକାଳେ जो भी ଭକ୍ତ ଏଠି ଆସନ୍ତି और ବସିକି ସମସ୍ତେ ପ୍ରାର୍ଥନା କରିବା କଥା ପ୍ରଭୁଙ୍କର, ତ ତା ହିସାବରେ ସେଟା ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ନାଁ ଫାଇନାଲ ହେଇଛି। ଏଇ ସବୁ ସଣ୍ଡେରେ 6:30ରୁ 1.5 ଆୱାର ପାଇଁ ପ୍ରୋଗ୍ରାମ ହେବ।
ଖାଲି ସେତିକି ନୁହେଁ, ଶ୍ରୀଗୀତ ଗୋବିନ୍ଦ ଆଧାରରେ ଓଡ଼ିଶୀ ନୃତ୍ୟ ହେବା ସହ ରଙ୍ଗୋଲି ଚିତ୍ରାଙ୍କନ ଓ ଦୀପ ସଜା ଆଦି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.